ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ପ୍ରଥମ ଭିଡ଼ିଓ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ଭିଡ଼ିଓ ଆମର ହେଉଛି ପରିମେୟ ସଂଖ୍ୟାକୁ ଆମେ କେମିତିକା ସଂଖ୍ୟା ରେଖାରେ ଦର୍ଶାଇବା। ଠିକ୍ ଅଛି, ତ ପ୍ରଥମେ ମୁଁ ଏଠି ଲେଖୁଛି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା, ଠିକ୍ ଅଛି। ଆଚ୍ଛା, ଆପଣମାନେ ପଢ଼ିଥିବେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ କେମିତିକା ଆମେ ସଂଖ୍ୟା ରେଖାରେ ଦର୍ଶାନ୍ତି? ଏହା ବହୁତ ସହଜ। କେମିତି ଦର୍ଶାନ୍ତି? ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ବୁଝାଯାଏ? ପୂର୍ଣ୍ଣ ସଂଖ୍ୟା କହିଲେ ସମସ୍ତ ଧନାତ୍ମକ ସଂଖ୍ୟା, ଠିକ୍ ଅଛି, ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା, ଠିକ୍ ଅଛି, ତା ସହିତ ଶୂନ। ଧନାତ୍ମକ ସଂଖ୍ୟାରେ କେଉଁଗୁଡ଼ିକ ଯିବ? ଧନାତ୍ମକ ସଂଖ୍ୟାରେ ଯିବ 1, 2, 3, 4 up to infinity ଯାଏଁ। ଆଚ୍ଛା, ଋଣାତ୍ମକ ସଂଖ୍ୟାରେ କ'ଣ ଯିବ? -1, -2, -3 ଏମିତି ହେଇକି ମାଇନସ୍ ଇନଫିନିଟି ଯାଏଁ ଯିବ। ଠିକ୍ ଅଛି। ଆଉ ଶୂନ ତ ହେଉଛି ଶୂନ। ବୁଝିହେଲା? ଇଏ ହେଉଛି ପୂର୍ଣ୍ଣ ସଂଖ୍ୟା। ଏ ତିନୋଟି ଜିନିଷକୁ ନେଇକି ଆମର ପୂର୍ଣ୍ଣ ସଂଖ୍ୟା ଗଠିତ। ମାନେ ପୂର୍ଣ୍ଣ ସଂଖ୍ୟା ଯଦି ଆମେ କହିବା, ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଏବଂ ଶୂନ। ଆଚ୍ଛା, ୟାକୁ ଆମେ କେମିତିକା ସଂଖ୍ୟା ରେଖା ଦର୍ଶାନ୍ତି? ଏହା ବହୁତ ସହଜ। ଆମେ ସଂଖ୍ୟା ରେଖାଟି ଅଙ୍କନ କରିବା। ମନେକର ଆମେ ଏଠି 0 ନେଲେ, 1, 2, 3 ଏମିତି କରିକି ଇନଫିନିଟି ଯାଏଁ। ଏପଟ ସାଇଡ଼୍ରେ -1, -2, -3 ଏମିତି କରିକି ମାଇନସ୍ ଇନଫିନିଟି ଯାଏ। ଏହା ହେଉଛି ପୂର୍ଣ୍ଣ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇଲେ। ଏ ତ ବହୁତ ସହଜ, ଏହା ଆମେ ଆଗରୁ ପଢ଼ିକି ଆସିଛେ। କିନ୍ତୁ ପରିମେୟ ସଂଖ୍ୟାକୁ ଆମେ କେମିତି ଦର୍ଶାଇବା? ଠିକ୍ ଅଛି କି ନାହିଁ? ତ ଏବେ ଦେଖିବା ପରିମେୟ ସଂଖ୍ୟା କ'ଣ। ମୁଁ ଅଳ୍ପ ଭାବରେ କହିଦେଉଛି। ପରିମେୟ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପରିପ୍ରକାଶ କରନ୍ତି, ସେଇଟା ହେଉଛି ପରିମେୟ ସଂଖ୍ୟା। ବୁଝିହେଲା କି ନାହିଁ? ଅର୍ଥାତ୍ ତାହା ଏମିତି ଗୋଟେ ସଂଖ୍ୟା ଯେଉଁଟାକି ପି ବାଇ କ୍ୟୁ ଆକାରରେ ପ୍ରକାଶ ହେଇପାରୁଥିବ। ଆଚ୍ଛା, ପି କ'ଣ? ପି ହେଉଛି ନ୍ୟୁମେରେଟର। ନ୍ୟୁମେରେଟରକୁ ଓଡ଼ିଆରେ କ'ଣ କହନ୍ତି? ଲବ। ଠିକ୍ ଅଛି କି ନାହିଁ? ଆଚ୍ଛା, କ୍ୟୁ କ'ଣ? ଡିନୋମିନେଟର। ଡିନୋମିନେଟରକୁ ଓଡ଼ିଆରେ କ'ଣ କହନ୍ତି? ହର। ଆଚ୍ଛା, ତ ଲବ ବାଇ ହର ମତଲବ ଗୋଟିଏ ଭଗ୍ନାଂଶ ରୂପରେ ଏହି ପରିମେୟ ସଂଖ୍ୟାଟି ରହିଥିବ। ବୁଝିଗଲା କି ନାହିଁ? ଭଗ୍ନାଂଶ ରୂପରେ ପରିମେୟ ସଂଖ୍ୟାଟି ରହିଥିବ। ତ ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ପରିପ୍ରକାଶ କରିପାରନ୍ତି, ସେଇ ସଂଖ୍ୟାକୁ ଆମେ କହିବା ପରିମେୟ ସଂଖ୍ୟା। ବୁଝିଗଲା କି ନାହିଁ? ଆଚ୍ଛା, ଏଇଠି ଗୋଟେ କଣ୍ଡିସନଟିଏ ଅଛି। ସେ କଣ୍ଡିସନଟା କ'ଣ? କଣ୍ଡିସନ ହେଉଛି ଯେଉଁ କ୍ୟୁ ମାନେ ହର, କ୍ୟୁ କେବେ ବି 0 ହେବା ଉଚିତ ନୁହେଁ। ବୁଝିହେଲା କି ନାହିଁ? କ୍ୟୁ 0 ହେବା ଉଚିତ ନୁହେଁ। ତ ମୁଁ କ'ଣ ଲେଖିଲି? Q is not equal to 0। ବୁଝିହେଲା କି ନାହିଁ? ତ କ୍ୟୁ 0 ସହିତ ସମାନ ହେବା ଉଚିତ ନୁହେଁ। ଯଦି ସମାନ ହେଇଗଲା ତ କ'ଣ ହେବ? ଧରିନିଅ ଗୋଟେ ଉଦାହରଣ ମୁଁ ନେବି 5, ପିକୁ ନେଲି 5, କ୍ୟୁକୁ ନେଲି 0। 5 ବାଇ 0 ଇଏ କ'ଣ ହେଇଯିବ? ଇନଫିନିଟି। ଇନଫିନିଟିର ଅର୍ଥ କ'ଣ? ଇନଫିନିଟିର ମୂଲ୍ୟ ଆମେ ଜାଣନ୍ତି ନାହିଁ। ବୁଝି ହେଉଛି କି ନାହିଁ? ତ 5 ବାଇ କ୍ୟୁକୁ, ସରି, 5 ବାଇ 0କୁ ମୁଁ କ'ଣ କରିପାରିଲିନି? ଡିଫାଇନ୍ କରିପାରିଲିନି ଯେ ବାସ୍ତବରେ ଇଏ କ'ଣ ହେବ ଏଇଟା। ଯେମିତିକା ମୁଁ ଏଠି ନେବି ମନେକର 4/2। 4/2 କ'ଣ ହେବ? 2 ହେବ। ବୁଝି ହେଉଛି କି ନାହିଁ? 2 ଦୁନେ 4। କିନ୍ତୁ 5 ବାଇ 0 ଯେତେବେଳେ ମୁଁ କରୁଛି, ସେତେବେଳେ ମୋର ଇନଫିନିଟି ଆସୁଛି। ଇନଫିନିଟି ମାନେ ମୁଁ ୟାକୁ ଡିଫାଇନ୍ କରିପାରୁନାହିଁ ଯେ ଇନଫିନିଟିରେ କ'ଣ ନମ୍ବରଟା ଅଛି, କେଉଁ ନମ୍ବରଟାକୁ ମୁଁ ଇନଫିନିଟି ବୋଲି କହୁଛି, ସେଇଟା ମୁଁ ଦର୍ଶାଇ ପାରୁନାହିଁ। ତ ଏହାର ଅର୍ଥ କ'ଣ ଯେ ହର ମୋର କ'ଣ ନ ହେବା ଉଚିତ? 0 ନ ହେବା ଉଚିତ। ବୁଝିହେଲା କି ନାହିଁ? ଏଇଟା ହେଉଛି ପରିମେୟ ସଂଖ୍ୟାର ଗୋଟେ କଣ୍ଡିସନ୍। ପି ତୁମର 0 ହେଇପାରେ, ଯେମିତିକା 0 ବାଇ ସପୋଜ୍ 5, ଏହାର ଉତ୍ତର ହେଉଛି 0। ତ ପି 0 ହେଇପାରେ, କିନ୍ତୁ କ୍ୟୁ 0 ନ ହେବା ଉଚିତ। କ୍ୟୁରେ ଧନାତ୍ମକ ସଂଖ୍ୟା ରହିବା ଉଚିତ, ଆଇଦର ଋଣାତ୍ମକ ସଂଖ୍ୟା ରହିବା ଉଚିତ। ବୁଝିହେଲା କି ନାହିଁ? ତ କ୍ୟୁ ମୋର 0 ନ ହେବା ଉଚିତ, ଏଇ କଣ୍ଡିସନଟି ରହିଛି ପରିମେୟ ସଂଖ୍ୟା ପାଇଁ। ଆଚ୍ଛା, ତ ପରିମେୟ ସଂଖ୍ୟା କ'ଣ ଆମେ ଜାଣିଲେ କି ପରିମେୟ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିବା ବା ଯେଉଁ ସଂଖ୍ୟା ପି ବାଇ କ୍ୟୁ ଆକାରରେ ରହୁଥିବ, ସେଇଟା ହେଉଛି ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟାର ଉଦାହରଣ ଆମେ କେମିତି ନେଇପାରିବା? କିଛି ବି ନେଇପାରିବା। 1/2, 2/3, 3/2, 100/50, 200 by suppose 333। କିଛି ବି ସଂଖ୍ୟା ଯେଉଁଟା ପି ବାଇ କ୍ୟୁ ଆକାରରେ ରହିପାରିବ, ତାକୁ ଆମେ ପରିମେୟ ସଂଖ୍ୟା ବୋଲି କହିବା। ବୁଝି ହେଉଛି କି ନାହିଁ? ଆଚ୍ଛା।
ଆଚ୍ଛା, ଏ ପରିମେୟ ସଂଖ୍ୟା ଲେଖିଲା ବେଳେ କ'ଣ କଣ୍ଡିସନ୍ କ'ଣ ଆସେ, ମତଲବ ମାନେ ଆମେ କେଉଁ କେଉଁ ଜିନିଷକୁ ସାମ୍ନା ଆମେ କରନ୍ତି? ଦେଖ, ଯେତେବେଳେ ପରିମେୟ ସଂଖ୍ୟା ଲେଖିବା, ଏମିତି ବି ହେଇପାରେ ପି ଗ୍ରେଟର ଦେନ୍ କ୍ୟୁ ବି ହେଇପାରେ, ଏମିତି ବି ହେଇପାରେ ପି ଲେସ୍ ଦେନ୍ କ୍ୟୁ ବି ହେଇପାରେ, ଏମିତି ବି ହେଇପାରେ ପି ଇକ୍ୱାଲ୍ ଟୁ କ୍ୟୁ ବି ହେଇପାରେ। ବୁଝି ହେଉଛି କି ନାହିଁ? ପି କ୍ୟୁ ଠାରୁ ବଡ଼ ହେଇପାରେ, ପି କ୍ୟୁ ଠାରୁ ସାନ ହେଇପାରେ, ପି କ୍ୟୁ ସହିତ ସମାନ ବି ହେଇପାରେ। ବୁଝିଗଲା କି ନାହିଁ? ଆଚ୍ଛା, ଯଦି ପି କ୍ୟୁ ଠାରୁ ବଡ଼ ହେବ, ତାର ଉଦାହରଣ ତାର କ'ଣ ହେବ? ଧରିନିଅ 5/2। ଦେଖ, ପି କ୍ୟୁ ଠାରୁ ଏଠି ବଡ଼ ଅଛି। କ୍ୟୁ ଏଠି କ'ଣ? 2। ପି ଅଛି 5, ତ 5 2 ଠାରୁ ବଡ଼। ଠିକ୍ ଅଛି କି ନାହିଁ? ଇଏ ଗୋଟେ ପ୍ରକାର ପରିମେୟ ସଂଖ୍ୟା। ଆଚ୍ଛା, ପି ଯଦି କ୍ୟୁ ଠାରୁ ସାନ ହେବ, ପି କ୍ୟୁ ଠାରୁ ସାନ ହେବ, ସପୋଜ୍ 2/5, ଇଏ ବି ପରିମେୟ ସଂଖ୍ୟା। ପି ଯଦି କ୍ୟୁ ସହିତ ସମାନ ହେଇଗଲା, ସପୋଜ୍ 2/2, ଇଏ ବି ଗୋଟେ ପରିମେୟ ସଂଖ୍ୟା। ବୁଝି ହେଉଛି କି ନାହିଁ? ଏ ତିନିଟା କଣ୍ଡିସନରେ ପରିମେୟ ସଂଖ୍ୟା ମୋର ଆସିପାରିବ, କିନ୍ତୁ କ୍ୟୁ ମୋର ଜିରୋ ନ ହେବା ଉଚିତ। ଏଇଟାକୁ ମନେ ରଖିବା ଉଚିତ। ବୁଝିହେଲା କି ନାହିଁ? ତ ପରିମେୟ ସଂଖ୍ୟା କ'ଣ ଆମେ ଜାଣିପାରିଲେ, ପରିମେୟ ସଂଖ୍ୟାକୁ କେମିତି ଲେଖିବା ତାହା ବି ଆମେ ଜାଣିଲେ। ଆଚ୍ଛା, ଏବେ ଆମେ ଯିବା କ'ଣ ନା ପରିମେୟ ସଂଖ୍ୟାକୁ ଏ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାକୁ ଆମେ କେମିତି ଦର୍ଶାଇବା। ବୁଝିହେଲା କି ନାହିଁ? ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାକୁ କେମିତି ଦର୍ଶାଇବା? ଆଚ୍ଛା, ଚାଲ ଦେଖିବା। ଧରିନିଅ ଗୋଟେ ପରିମେୟ ସଂଖ୍ୟା ମୁଁ ନେବି। ମନେକର ମୁଁ ଏଠି ଲେଖୁଛି ଏକ୍ଜାମ୍ପଲ୍, ଗୋଟେ ପରିମେୟ ସଂଖ୍ୟା ଧରିନିଅ ମୁଁ ନେଲି 2/3, 2/3। ଏଇଟା ଗୋଟେ ପରିମେୟ ସଂଖ୍ୟା। ଆଚ୍ଛା, ଏ 2/3କୁ ମୁଁ କେମିତିକା ସଂଖ୍ୟା ରେଖାରେ ଦର୍ଶାଇବି? କୋଶ୍ଚେନ୍ କ'ଣ ରହିବ? 2/3କୁ ସଂଖ୍ୟା ରେଖାରେ ଦର୍ଶାଅ। ବୁଝିହେଲା କି ନାହିଁ? ତ 2/3କୁ ମୋତେ କ'ଣ କରିବାକୁ ପଡ଼ିବ? ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ପଡ଼ିବ। ତ ଦର୍ଶାଇବା କେମିତିକା? ଆଚ୍ଛା, ଏ 2/3 ଇଏ ବି ଗୋଟେ ଭଗ୍ନାଂଶରେ ଯାଏ, ଠିକ୍ ଅଛି କି ନାହିଁ? ଆଚ୍ଛା, ଭଗ୍ନାଂଶ ମୋର କେତେ ପ୍ରକାର ଅଛି? ଭଗ୍ନାଂଶ ମୋର ତିନି ପ୍ରକାର ଅଛି। ଗୋଟେ ଅଛି ପ୍ରକୃତ ଭଗ୍ନାଂଶ, ଠିକ୍ ଅଛି କି ନାହିଁ? ପ୍ରକୃତ ଭଗ୍ନାଂଶ। ଆଉ ଗୋଟେ ଅଛି ଅପକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ। ଆଉ ଗୋଟେ ଅଛି ମିଶ୍ର ଭଗ୍ନାଂଶ। ବୁଝିହେଲା କି ନାହିଁ? ମିଶ୍ର ଭଗ୍ନାଂଶ। ଆଚ୍ଛା, ପ୍ରକୃତ ଭଗ୍ନାଂଶ କ'ଣ? ଯେଉଁଠି ପି ଲେସ୍ ଦେନ୍ କ୍ୟୁ ହେବ, ଲବ ହରଠାରୁ ସାନ ହେବ। ଆଚ୍ଛା, ଅପକୃତ କ'ଣ? ପି ଗ୍ରେଟର ଦେନ୍ କ୍ୟୁ ହେବ। ବୁଝିହେଲା କି ନାହିଁ? ମାନେ ଲବ ହରଠାରୁ ବଡ଼ ହେବ। ମିଶ୍ର ଭଗ୍ନାଂଶ କ'ଣ? ମିଶ୍ର ଭଗ୍ନାଂଶ ଏଇ ଅପକୃତ ଭଗ୍ନାଂଶରୁ ହିଁ ଆସିପାରିବ। ବୁଝିହେଲା କି ନାହିଁ? ମାନେ ଅପକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। ଠିକ୍ ଅଛି। ମାନେ ଗୋଟେ ସପୋଜ୍ ଏମିତି ମୁଁ ଲେଖୁଛି 5.2/3, ଇଏ ଗୋଟେ ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ମାନେ ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ରହିବ, ତା ସହିତ ଗୋଟେ ଭଗ୍ନ ସଂଖ୍ୟା ରହିବ, ସେଇଟା ହେଲା ମିଶ୍ର ଭଗ୍ନାଂଶ। ଏଇଟାକୁ ଆମେ କ'ଣ କରିପାରିବା? ଅପକୃତ ଭଗ୍ନାଂଶରେ ପରିଣତ କରିପାରିବା, ଆଉ ଅପକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ମଧ୍ୟ ପରିଣତ କରିପାରିବା। ବୁଝିହେଲା କି ନାହିଁ? ଆଚ୍ଛା, ତ ଏଇ ଯେଉଁ 2/3 ଇଏ ପ୍ରକୃତରେ ଯାଉଛି ନା ଅପକୃତରେ ଯାଉଛି ନା ମିଶ୍ରରେ ଯାଉଛି? ଇଏ ନିଶ୍ଚିତ ଭାବରେ ପ୍ରକୃତରେ ଯାଉଛି, କାରଣ ପି ଲେସ୍ ଦେନ୍ କ୍ୟୁ। ଦେଖ, 2 3 ଠାରୁ ସାନ ଅଛି, ତ ଏ ପ୍ରକୃତ ଭଗ୍ନାଂଶ। ତ ଏଠି ଗୋଟେ ପଏଣ୍ଟ ଆମେ ଜାଣିବା, ସମସ୍ତ ପ୍ରକୃତ ଭଗ୍ନାଂଶ, ମୁଁ ଏଠି ଲେଖୁଛି ଏଇଟା, ସମସ୍ତ ପ୍ରକୃତ ଭଗ୍ନାଂଶ ସଂଖ୍ୟାରେଖାରେ 0 ଏବଂ 1 ଭିତରେ ରହିବେ। ବୁଝିହେଲା କି ନାହିଁ? 0 ଏବଂ 1 ଭିତରେ ରହିବେ। ତାହେଲେ କେମିତି ମୁଁ ରଖିବି, ଚାଲ ଦେଖିବା। ଆଚ୍ଛା, ମୁଁ ଗୋଟେ ସଂଖ୍ୟା ରେଖାଟି ଅଙ୍କନ କଲି। ମୋତେ ଦେଖେଇବାର ଅଛି, 0କୁ ଦେଖେଇବାର ଅଛି, 1କୁ ଦେଖେଇବାର ଅଛି, ତାପରେ 2 ଅଛି ମୋର ଏପଟିକି, 3 ଅଛି, ଏମିତି ହେଇକି ଚାଲିବ। ମୋର ଏପଟ ସାଇଡ଼୍ କ'ଣ ଅଛି? -1, -2, ଏପଟ ସାଇଡ଼୍ କେମିତି ଚାଲିବ? କିନ୍ତୁ ମୋର ଫୋକସ୍ କେଉଁଠି ରହିବା ଉଚିତ? 0 ଆଉ 1 ଭିତରେ। ବୁଝିହେଲା କି ନାହିଁ? ଆଚ୍ଛା, 0 1 ଭିତରେ ମୋର ରହିବ 2/3। କେମିତି ରହିବ? ଠିକ୍ ଅଛି। ଆଚ୍ଛା, 2/3, ଏ ଯେଉଁ 2/3, ଏହାର ଅର୍ଥ କ'ଣ? 2/3ର ଅର୍ଥ କ'ଣ? 2/3ର ଅର୍ଥ ହେଉଛି ଗୋଟିଏ ଜିନିଷକୁ ତିନି ଭାଗ କରି ସେଥିରୁ ଦୁଇ ଭାଗ ନେବା।
ତାର ଅର୍ଥ ହେଉଛି ଏଇଆ। ଆଚ୍ଛା, ଏଠି ସେ ଗୋଟିଏ ଜିନିଷଟା କ'ଣ ନା, ଏ ଯେଉଁ 0ରୁ 1 ଭିତରେ ଯେଉଁ ଲାଇନ୍ ମୋର ଅଛି, ଏଇ ଲାଇନ୍କୁ ମୁଁ ସମାନ ତିନି ଭାଗରେ ବିଭକ୍ତ କରିବି, ସେଥିରୁ ଦୁଇ ଭାଗ ନେବି। ଠିକ୍ ଅଛି? ୟାକୁ ସମାନ ତିନି ଭାଗରେ ବିଭକ୍ତ କର। ଦେଖ, ତିନି ଭାଗ ହେଲା। ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ତିନି ଭାଗ ହେଲା କି ନାହିଁ? ଭାଗେ, ଦୁଇ ଭାଗ, ତିନି ଭାଗ। ତିନି ଭାଗ କରିଦେଲି। ସେଥିରୁ ମୁଁ ଦୁଇ ଭାଗ ନେବି। ଦୁଇ ଭାଗ ନିଅ, ଏକ ଭାଗ, ଦୁଇ ଭାଗ ନେଲା ପରେ କେଉଁଠି ପହଞ୍ଚିଲି? ଏଇଠି ପହଞ୍ଚିଲି। ତ ଏଇ ପଏଣ୍ଟଟା ମୋର ହେଇଗଲା 2/3 ବା 2/3। ଦେଖ, ସଂଖ୍ୟା ରେଖାରେ ମୁଁ 2/3କୁ କେମିତି ଦର୍ଶାଇଲି, ବୁଝିହେଲା କି ନାହିଁ? ତ ଆରାମରେ ମୁଁ ସଂଖ୍ୟା ରେଖାରେ ଯେକୌଣସି ପରିମେୟ ସଂଖ୍ୟାକୁ ମୁଁ ଦର୍ଶାଇ ପାରିବି। ତ 2/3କୁ ମୁଁ କେମିତି ଦର୍ଶାଇଲି ଜଣାପଡ଼ିଲା କି ନାହିଁ? କେମିତି ଦର୍ଶାଇଲି? ପ୍ରଥମେ ମୁଁ ଜାଣିଲି କି 2/3 ହେଉଛି ପ୍ରକୃତ ଭଗ୍ନାଂଶ, ଅର୍ଥାତ୍ ଯେଉଁଠି ଲବ ଛୋଟ, ହର ବଡ଼। ଆଚ୍ଛା, ଗୋଟେ ପଏଣ୍ଟ ମୁଁ ଲେଖିଲି ଏଠି, ସମସ୍ତ ପ୍ରକୃତ ଭଗ୍ନାଂଶ ସଂଖ୍ୟା ରେଖାରେ 0 ଏବଂ 1 ଭିତରେ ରହିବେ। ସମସ୍ତ ପ୍ରକୃତ ଭଗ୍ନାଂଶ, ଅର୍ଥାତ୍ ଏମିତି ବି ମାନି ନିଅ, ଧରିନିଅ ମୁଁ ଗୋଟେ ପ୍ରକୃତ ଭଗ୍ନାଂଶ ଲେଖୁଛି 100 ଡିଭାଇଡେଡ଼ ବାଇ 300। ଇଏ ବି ଗୋଟେ ପ୍ରକୃତ ଭଗ୍ନାଂଶ, କାରଣ ଲବ ହରଠାରୁ ସାନ ଅଛି। ବୁଝିହେଲା କି ନାହିଁ? ଏ ସଂଖ୍ୟାଟି, ଏଇ ଯେଉଁ ପରିମେୟ ସଂଖ୍ୟାଟି, ଇଏ ବି 0ରୁ 1 ଭିତରେ ବି ରହିବ। ବୁଝିହେଲା କି ନାହିଁ? ତ ଏଇଭଳି ଭାବରେ ସମସ୍ତ ପ୍ରକୃତ ଭଗ୍ନାଂଶ 0ରୁ 1 ଭିତରେ ରହିବ। ତ ଦେଖ, 0ରୁ 1 ଭିତରେ ରହିଲା। ତ କେମିତି ରଖିଲି ମୁଁ? ହର ଯେତିକି ମୋର ଅଛି, ସେତିକି ସମାନ ଭାଗରେ ମୁଁ ବିଭକ୍ତ କରିବି 0ରୁ 1 ଭିତରେ ଥିବା ଲାଇନ୍କୁ। ଲବର ଭ୍ୟାଲୁ ଯାହା ଅଛି, ଲବର ମୂଲ୍ୟ ଯାହା ଅଛି, ସେଇ ଭ୍ୟାଲୁକୁ ମୁଁ ନେବି। ଅର୍ଥାତ୍ ଏଠି 2 ଅଛି, ଦୁଇ ଭାଗ ମୁଁ ଏଠି ନେଲି। ଯେଉଁଠି ପହଞ୍ଚିଲି, ସେଇ ପଏଣ୍ଟ ମୋର ହେଇଗଲା 2/3। ଠିକ୍ ଅଛି କି ନାହିଁ? ତ ଏଇ ପଏଣ୍ଟ ହେଉଛି 2/3। ବୁଝିଗଲା? ଆଚ୍ଛା, ଆଉ ଗୋଟେ ଉଦାହରଣଟିଏ ନେବା। ଦେଖ, ଧରିନିଅ ଆଉ ଗୋଟେ ଉଦାହରଣ ମୁଁ ନେବି ଏଠି। ସଂଖ୍ୟାଟି ମୁଁ ଏମିତି ନେଉଛି, ପରିମେୟ ସଂଖ୍ୟାଟିକୁ ଯେମିତି ବି ତୁମେମାନେ ନେଇପାରିବ। ସପୋଜ ମୁଁ ନେଉଛି 3/5କୁ ସଂଖ୍ୟା ରେଖାରେ ଦର୍ଶାଅ। ବୁଝି ହେଉଛି କି ନାହିଁ? ସଂଖ୍ୟା ରେଖାରେ ଦର୍ଶାଅ। କେମିତି ଦର୍ଶାଇବା? ପ୍ରଥମେ ମୋତେ କୁହ, ଏଇଟା ପ୍ରକୃତ ଭଗ୍ନାଂଶ ନା ଅପକୃତ ଭଗ୍ନାଂଶ ନା ମିଶ୍ର ଭଗ୍ନାଂଶ? ନିଶ୍ଚିତ ଭାବରେ ପ୍ରକୃତ ଭଗ୍ନାଂଶ, କାରଣ ଲବ ଛୋଟ, ହର ବଡ଼। ବୁଝିହେଲା କି ନାହିଁ? ତା ଅର୍ଥ ଇଏ 0ରୁ 1 ଭିତରେ ରହିବ। ଇଏ 0, ଇଏ 1, ଏପଟିକି ମୋର 2, 3 ଏମିତି ଅଛି। ବୁଝିହେଲା କି ନାହିଁ? ଆଚ୍ଛା, ମୋର ଫୋକସ୍ 0 1 ଭିତରେ ରହିବା ଉଚିତ। ଆଚ୍ଛା, କେତେ ଭାଗ କରିବି? ହର କେତେ ଅଛି? 5। 5 ଭାଗ କରିବି। 2, 3, 4। ଦେଖ, 5 ଭାଗ ହେଲା। ଭାଗେ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ ହେଲା କି ନାହିଁ? ପାଞ୍ଚ ଭାଗ। ଆଚ୍ଛା, ସେଥିରୁ ମୁଁ କେତେ ଭାଗ ନେବି? ଲବ କେତେ ଅଛି? 3। ତିନି ଭାଗ ନେବି। ଏକ ଭାଗ, ଦୁଇ ଭାଗ, ତିନି ଭାଗ। କେଉଁଠି ପହଞ୍ଚିଲି? ଏଇ ଲାଇନ୍ରେ ପହଞ୍ଚିଲି। ଏଇ ଲାଇନ୍ଟି ହେଉଛି 3/5। ବୁଝିଗଲା କି ନାହିଁ? ଆରାମରେ ଦେଖେଇ ପାରିଲି ମୁଁ ସଂଖ୍ୟା ରେଖାରେ। ଇଏ ଗୋଟେ ପରିମେୟ ସଂଖ୍ୟା, ୟାକୁ ମୁଁ ସଂଖ୍ୟା ରେଖାରେ ଦେଖେଇ ପାରିଲି। ବୁଝିଗଲା କି ନାହିଁ? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି ନେବି। ଏକ୍ଜାମ୍ପଲ୍ଟି ଏମିତି ରହିବ। ସପୋଜ ମୁଁ ଏଇଟାକୁ ଓଲଟେଇ ଦେଉଛି, 5/3 କରିବି। 5/3କୁ ସଂଖ୍ୟା ରେଖାରେ ଦର୍ଶାଅ। ସଂଖ୍ୟା ରେଖାରେ ଦର୍ଶାଅ। ବୁଝିଗଲା କି ନାହିଁ? ଆଚ୍ଛା, 5/3କୁ ଯଦି ମୁଁ ସଂଖ୍ୟା ରେଖା ଦର୍ଶାଇବି, କେମିତି ଦର୍ଶାଇବି? ଆଚ୍ଛା, ଏଇଟା କି ଭଗ୍ନାଂଶ? ଅପକୃତ ଭଗ୍ନାଂଶ। ଇଏ ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ଇଏ ଗୋଟେ ଅପକୃତ ଭଗ୍ନାଂଶ। ବୁଝି ହେଉଛି କି ନାହିଁ? ଆଚ୍ଛା, ଇଏ ଅପକୃତ ଭଗ୍ନାଂଶଟିକୁ ମୁଁ କେମିତି ଦର୍ଶାଇବି? କେମିତି ଦର୍ଶାଇବି ମୁଁ? ଆଚ୍ଛା, ଅପକୃତ ଭଗ୍ନାଂଶକୁ ପ୍ରଥମେ କ'ଣ କର? ମିଶ୍ର ଭଗ୍ନାଂଶରେ ପରିଣତ କର। କେମିତି କରିବା? ଏ ପ୍ରୋସେସ୍ ତୁମକୁ ଜଣା ଅଛି ତୁମମାନଙ୍କୁ, ଠିକ୍ ଅଛି କି ନାହିଁ? ଆଚ୍ଛା, 5/3, 5ରେ ମୁଁ 3କୁ ହରିବି। ହର, 3 କେ 3, 2। ଆଚ୍ଛା, ଇଏ ୟାକୁ ଲେଖିବି କେମିତିକା? 1.2/3। ବୁଝି ହେଉଛି କି ନାହିଁ? ଅର୍ଥାତ୍ 5/3କୁ ମୁଁ ଲେଖିପାରିବି 1.2/3। ବୁଝିହେଲା? ଆଚ୍ଛା, ଏଇ 1.2/3କୁ ମୁଁ କେମିତି ସଂଖ୍ୟା ରେଖାରେ ଦର୍ଶାଇବି? ଆଚ୍ଛା, ଏକ ପୂର୍ଣ୍ଣାଙ୍ଗ ଅର୍ଥ ହେଉଛି ଏକ ପୁରା ହେଇଯାଇଛି। ବୁଝିହେଲା? ଏକ ପୁରା ହେଇଯାଇଛି, ତାପରେ 2/3। ଅର୍ଥାତ୍ ସଂଖ୍ୟା ରେଖାକୁ ଆସ। ସଂଖ୍ୟା ରେଖାଟି ମୁଁ ଅଙ୍କନ କଲି ଏଠି। ସଂଖ୍ୟା ରେଖାରେ ଧରିନିଅ ଇଏ ହେଉଛି 0, ଇଏ ହେଉଛି 1, ଇଏ ହେଉଛି 2, ଇଏ ହେଉଛି 3, ଏମିତି ୟା ପରେ 4, 5 ଏମିତି ଅଛି। ବୁଝିହେଲା କି ନାହିଁ? ଆଚ୍ଛା, 1 ପୁରା ହେଇଯାଇଛି ମାନେ ଏ 1 ପୁରା ପୁରା ହେଇଯାଇଛି।
ଠିକ୍ ଅଛି। ଯେଉଁ ନମ୍ବରଟି, ଯେଉଁ ସଂଖ୍ୟାଟି ପୂର୍ଣ୍ଣ ସଂଖ୍ୟାରେ ଥିବ, ସେଇ ନମ୍ବରର ପରବର୍ତ୍ତୀ ସଂଖ୍ୟା ଭିତରେ ଏ ସମୁଦାୟ ନମ୍ବରଟି ରହିବ, ଏ ସମୁଦାୟ ସଂଖ୍ୟାଟି ରହିବ। ବୁଝିଗଲା କି ନାହିଁ? ଅର୍ଥାତ୍ ଏଠି ଏକ ପୂର୍ଣ୍ଣାଙ୍କ ଅଛି, ତା ଅର୍ଥ ଏ ସମୁଦାୟ ଯେଉଁ 1.2/3, ଇଏ 1 ଆଉ 2 ଭିତରେ ରହିବ। ବୁଝିଗଲା କି ନାହିଁ? ଆଚ୍ଛା, 1 2 ଭିତରେ କେମିତି ରହିବ? ଏବେ ଭଗ୍ନାଂଶକୁ ଆସ। ଭଗ୍ନ ସଂଖ୍ୟାଟା କ'ଣ ଅଛି? 2/3 ଅଛି। ତ କେତେ ଭାଗ କରିବି? 3 ଭାଗ କରିବି। ଭାଗେ ଭାଗେ, 2 ଭାଗ, 3 ଭାଗ। 3 ଭାଗ କଲେ କି ନାହିଁ? ସେଥିରୁ କେତେ ଭାଗ ନେବି? ଲବ କ'ଣ ଅଛି? 2। 2 ଭାଗ ନେବି, 1 2। ଏଇ ଯେଉଁ ପଏଣ୍ଟ ଆସିଲା, ଏ ପଏଣ୍ଟ ହେଉଛି 1.2/3। ବୁଝିହେଲା କି ନାହିଁ? ଏକ ପୂର୍ଣ୍ଣାଙ୍କ ଅର୍ଥ ଏକ ପୁରା ହେଇଯାଇଛି। ଦେଖ, ଏକର ପରେ ମୁଁ ୟାକୁ ଦର୍ଶାଉଛି, ତ ଏକ ପୁରା ହେଇଯାଇଛି। ତ ଏକ ପରେ 2/3। ଦେଖ, 3 ଭାଗ କଲି, ସେଥିରୁ 2 ଭାଗ ନେଲି। ବୁଝିହେଲା କି ନାହିଁ? ଏଇ ଯେଉଁ 1.2/3, ୟାକୁ ବି ମୁଁ କହିପାରିବି ଏଇଠି ହେଉଛି ମୋର 5/3। ବୁଝିହେଲା କି ନାହିଁ? ଏଇ ପଏଣ୍ଟଟି ଏବେ ଜାଣିହେଲା, ଆରାମରେ ତୁମମାନେ ଦର୍ଶାଇ ପାରିବ, ଏଥିରେ କିଛି ବି ଅସୁବିଧା ନାହିଁ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା। ସପୋଜ୍ ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି 10 ବାଇ, ଏମିତି ନିଅ, 10/7। ବୁଝିଗଲା? ୟାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। 10/7କୁ ସଂଖ୍ୟା ରେଖାରେ ଦର୍ଶାଅ। ବୁଝିଗଲା? ଦର୍ଶାଅ। ତ ଇଏ କେମିତିକା ନମ୍ବର? ଇଏ ହେଉଛି, ସରି, ଇଏ କେମିତିକା ଭଗ୍ନାଂଶ? ଅପକୃତ ଭଗ୍ନାଂଶ। ଲବ ଏଠି ବଡ଼ ରହୁଛି, ହର ସାନ ରହୁଛି। ବୁଝିଗଲା କି ନାହିଁ? ଆଚ୍ଛା, ଅପକୃତ ଭଗ୍ନାଂଶ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କର। 10ରେ 7କୁ ହରିଦିଅ, 7 କେ 7, 3 ବଳିଲା। ତ କେମିତି ଲେଖିବି? 1.3/7। ବୁଝିହେଲା କି ନାହିଁ? ତ ଇଏ ବି ଏକ ପୂର୍ଣ୍ଣାଙ୍କରେ ଆସୁଛି। ବୁଝିହେଲା କି ନାହିଁ? ତ ଏକ ପୁରା ହେବ, ତାପରେ 1ରୁ 2 ଭିତରେ 3/7କୁ ମୁଁ ରଖିବି। ବୁଝିହେଲା କି ନାହିଁ? ତ ଦର୍ଶାଅ, କେମିତି ଦର୍ଶାଇବା? 0 ଏଠି, ଏଠି 1, ଏଠି 2, ତାପରେ ଏଠି 3, ଏମିତି ଅଛି। ବୁଝିଲେ କି ନାହିଁ? ମୋର ଏକ ପୁରା ହେଇଛି, ମାନେ 1 ଆଉ 2 ଭିତରେ ମୋର ଏ ସମୁଦାୟ ନମ୍ବରଟି ରହିବ। ବୁଝିହେଲା କି ନାହିଁ? ଆଚ୍ଛା, ଏକ ପୁରା ହେଇଯାଇଛି। ଏକ ପରେ କେତେ? 3/7। ତ ୟାକୁ 7 ଭାଗ କରିବା, 3 ଭାଗ ନେବା। 7 ଭାଗ କରିବା ପାଇଁ ମୋତେ କେତେଟା ଗାର ଟାଣିବାକୁ ପଡ଼ିବ? 6ଟା। 1, 2, 3, 4, 5, 6। ଦେଖ, 7 ଭାଗ ହେଲା। 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ, 7 ଭାଗ ହେଲା କି ନାହିଁ? ସେଥିରୁ 3 ଭାଗ ନେବାକୁ ପଡ଼ିବ। ନିଅ, 1 ଭାଗ, 2 ଭାଗ, 3 ଭାଗ। ଏଇ ଯେଉଁ ପଏଣ୍ଟ ଆସିଲା, ଏ ପଏଣ୍ଟ ହେଉଛି 1.3/7 ଅର୍ 10/7 ଅର୍ 10/7, ଯାହା ବି କୁହ। ବୁଝିହେଲା କି ନାହିଁ? ତ ଆରାମରେ ତୁମମାନେ ଦର୍ଶାଇ ପାରିବ। ତ ଇଏ ଗୋଟେ ପରିମେୟ ସଂଖ୍ୟା, ୟାକୁ ମୁଁ ସଂଖ୍ୟା ରେଖାରେ ଦର୍ଶାଇ ପାରିଲି। ଆଉ ଗୋଟେ ନେବା, ଧରିନିଅ ଏଇଟା ଗୋଟେ ଧରିନିଅ, ମୁଁ ନେଉଛି 12/5, 12/5 ମୁଁ ନେଲି। ଠିକ୍ ଅଛି, 12/5। ଏଇଟାକୁ ମୁଁ କେମିତି ଦର୍ଶାଇବି? ଆଚ୍ଛା, ଏଇଟା ଗୋଟେ କି ଭଗ୍ନାଂଶ? ଅପକୃତ ଭଗ୍ନାଂଶ। ୟାକୁ ମୁଁ କ'ଣ କରିବି? ମିଶ୍ର ଭଗ୍ନାଂଶରେ ପରିଣତ କରିବି। ପରିଣତ କର ଏଇଠି। 12 ହରଣ 5, 5 ଦୁନେ 10, କେତେ ବଳିଲା? 2 ବଳିଲା। ତ କେମିତି ମୁଁ ଲେଖିବି? 2.2/5। ଠିକ୍ ଅଛି କି ନାହିଁ? ତ ଏଇଟାକୁ ମୁଁ ଦର୍ଶାଇବି। ଆଚ୍ଛା, ଏଠି ପୂର୍ଣ୍ଣ ସଂଖ୍ୟା କ'ଣ ଅଛି? 2। ଅର୍ଥାତ୍ ସଂଖ୍ୟା ରେଖାରେ ମୁଁ ଏ ନମ୍ବରକୁ କେଉଁଠି ଦର୍ଶାଇବି? 2 ପରେ, 2 ପରେ 3 ଭିତରେ, ସେଇଠି ହିଁ ଦର୍ଶାଇବି। ବୁଝିହେଲା କି ନାହିଁ? କାରଣ 2 ମୋର ପୂର୍ଣ୍ଣ ହୋଇଯାଇଛି ଏଠି। ଆଚ୍ଛା, ତ ସଂଖ୍ୟା ରେଖା ମୁଁ କେମିତି ଲେଖିବି? 0, 1, 2, ତ 3କୁ ମୁଁ ଟିକେ ଛାଡ଼ିକି ଲେଖିଲି ଦର୍ଶାଇବା ପାଇଁ। ବୁଝିହେଲା କି ନାହିଁ? ଠିକ୍ ଅଛି। କିନ୍ତୁ ଏ ସବୁ ଭିତରେ ଡିଷ୍ଟାନ୍ସ ସମାନ ରହିବା ଉଚିତ। ମୁଁ ଦର୍ଶାଇବା ପାଇଁ କେବଳ ଟିକେ ଅଧିକ ଲେନ୍ଥ ନେଉଛି, କିନ୍ତୁ ସମସ୍ତଙ୍କ ଭିତରେ ଡିଷ୍ଟାନ୍ସ ସମାନ ରହିବା ଉଚିତ। ବୁଝିହେଲା କି ନାହିଁ? ଆଚ୍ଛା, 2 ଆଉ 3 ଭିତରେ ମୁଁ ଦର୍ଶାଇବି। 2 ଆଉ 3 ଭିତରେ କାହିଁକି ଦର୍ଶାଇବି? କାରଣ ମୋର 2 ପୁରା ହେଇଯାଇଛି। ସେତେବେଳେ 1 ଦେଖ ଏଠି ପୁରା ଥିଲା, ତ ମୁଁ 1 ଆଉ 2 ଭିତରେ ନେଉଥିଲି। ଏଠି ମୋର 2 ପୁରା ହେଇଯାଇଛି, ତ 2 ଆଉ 3 ୟାରି ଭିତରେ ଦର୍ଶାଇବି। ବୁଝିହେଲା କି ନାହିଁ? ତ ଦର୍ଶାଇବା ପାଇଁ ମୋତେ କିଏ ହେଲ୍ପ କରିବ? ଏଇ 2/5 ମୋତେ ଏଠି ହେଲ୍ପ କରିବ। ବୁଝିହେଲା କି ନାହିଁ? କେମିତି ହେଲ୍ପ କରିବ? 2/5 କହୁଛି 5 ଭାଗ କର, 2 ଭାଗ ନିଅ। ତ 2 ଆଉ 3 ଭିତରେ ଯେଉଁ ଲାଇନ୍ ଅଛି, ୟାକୁ କ'ଣ କରିବା ଆମେ?
5 ଭାଗ କରିବା, ସେଥିରୁ 2 ଭାଗ ନେବା। 5 ଭାଗ କର, 1, 2, 3, 4। ଦେଖ, 5 ଭାଗ ହେଲା। 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। 5 ଭାଗ ହେଲା, ସେ 2 ଭାଗ ନେବି, 1 ଭାଗ, 2 ଭାଗ। ଏଇ ଯେଉଁ ଲାଇନ୍ ଆସିଲା, ଏ ଲାଇନ୍ ହେଉଛି 2.2/5। ଠିକ୍ ଅଛି କି ନାହିଁ? ଅର୍ 12/5। ବୁଝିହେଲା କି ନାହିଁ? 12/5, ଯେମିତି ବି କୁହ। ଠିକ୍ ଅଛି। ତ ଆରାମରେ ମୁଁ ଦର୍ଶାଇ ପାରିଲି। ତ କୌଣସି ବି ପରିମେୟ ସଂଖ୍ୟାକୁ ମୁଁ ସଂଖ୍ୟାରେଖାରେ ଇଜିଲି, ବହୁତ ସହଜ ଭାବରେ ମୁଁ ଦର୍ଶାଇ ପାରିବି। ଦର୍ଶାଇ ପାରୁଛି କି ନାହିଁ ମୁଁ ଏଠି? ତ ତୁମମାନେ ବି ଦର୍ଶାଇ ପାରିବ। ବୁଝିହେଲା କି ନାହିଁ? ତ ତୁମର ଯେଉଁ ବି ପରିମେୟ ସଂଖ୍ୟାଟି ଆସିବ, ଯେଉଁ ପି ବାଇ କ୍ୟୁ ଫର୍ମରେ ରହିବ, ସେ ପରିମେୟ ସଂଖ୍ୟାରେ ଏମିତି ହେଇପାରେ, ପି ଗ୍ରେଟର ଦେନ୍ କ୍ୟୁ ହେଇପାରେ, ନହେଲେ ପି ଲେସ୍ ଦେନ୍ କ୍ୟୁ ହେଇପାରେ। ଏ ଦୁଇଟା ଭିତରୁ ତ ଗୋଟିଏ ହେବ ନା। ଯଦି ସମାନ ହେଇଗଲା, ତୁମେ ପଚାରିବ କି ସମାନ ଯଦି ହେଇଗଲା, ସପୋଜ୍ 5/5, ତ ଇଏ କ'ଣ? 1। ଆଉ 1 ତ ଅଲରେଡ଼ି ତ ସଂଖ୍ୟା ରେଖାରେ ଅଛି ଏଇଠି 1, ୟାକୁ ଦର୍ଶାଇବ ଆଉ କ'ଣ? 1 ତ ଏଇଠି ଅଛି। ବୁଝିଗଲା କି ନାହିଁ? ତ ପି କ୍ୟୁଠୁ ବଡ଼ ହେଇପାରେ, ପି କ୍ୟୁଠୁ ସାନ ହେଇପାରେ। ବୁଝିଗଲା କି ନାହିଁ? ତ ଯଦି ପି କ୍ୟୁ ଠାରୁ ସାନ ହେଲା, ସେ କ'ଣ ହେବ? ପ୍ରକୃତ ଭଗ୍ନାଂଶ। ଆଉ ଯଦି ପି କ୍ୟୁ ଠାରୁ ବଡ଼ ହେଇଗଲା, ତ ସିଏ ହେଇଯିବ ଅପକୃତ ଭଗ୍ନାଂଶ। ଆଚ୍ଛା, ପ୍ରକୃତ ଭଗ୍ନାଂଶ କାହାରୁ କାହା ଭିତରେ ରହିବ? 0ରୁ 1 ଭିତରେ ରହିବ। ଇଏ ତ ମୁଁ ପ୍ରଥମରୁ ତୁମମାନଙ୍କୁ କହିଦେଲି, 0ରୁ 1 ଭିତରେ ରହିବ ପ୍ରକୃତ ଭଗ୍ନାଂଶ। ଯଦି ଅପକୃତ ହେବ, ତାକୁ ତୁମେ ମିଶ୍ରରେ ପରିଣତ କରିବ, ଦେଖିବ ପୂର୍ଣ୍ଣ ସଂଖ୍ୟା କ'ଣ ଆସୁଛି, ସେଇ ପୂର୍ଣ୍ଣ ସଂଖ୍ୟା ଆଉ ତା ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଭିତରେ ସମୁଦାୟ ନମ୍ବରଟି ଦର୍ଶାଯାଇପାରିବ। ବୁଝିହେଲା କି ନାହିଁ? ତ ଏଇ ହେଉଛି କଥା। ତ ଆରାମରେ ତୁମମାନେ ପରିମେୟ ସଂଖ୍ୟାକୁ ଦର୍ଶାଇ ପାରିବ। ତ ଆଜିର ଭିଡ଼ିଓଟି ଏତିକି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ତୁମ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ ବି କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ବି କରିଦେବେ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବୁ, ଭିଡ଼ିଓ ଅପଲୋଡ଼ କରିବୁ, ତୁମମାନଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିବ। ଠିକ୍ ଅଛି? ତ ଆଜିର ଭିଡ଼ିଓ ଏତିକି।